ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ପୁରା ଭିଲେଜ୍ ଷ୍ଟାଇଲ୍ ବା ଗାଁରେ ଯେପରି ଭାବରେ ତିଆରି ହୁଏ କୁକୁଡ଼ା ମାଂସର ତରକାରୀ, ସେହିପରି ଭାବରେ ପ୍ରସ୍ତୁତ କରିବି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି ଦେଶୀ କୁକୁଡ଼ା ମାଂସ 500 ଗ୍ରାମ ନେଇଛି, ପିଆଜ ଦୁଇଟି ଛୋଟ ଛୋଟ ଭାବରେ କାଟି ନେଇଛି, ଆଳୁ, ଅଦା ବଟା, ପିଆଜ ବଟା, ରସୁଣ ବଟା, ସୋରିଷ ତେଲ, ଗୋଟା ଗରମ ମସଲା, ତେଜପତ୍ର, ଆଉ ନେଇଛି ଗରମ ମସଲା ପାଉଡ଼ର, ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିନି। ଏବେ ଆମେ ମାଂସଟିକୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ମାଂସ ଏଇଠି ମୁଁ କୁକୁଡ଼ା, ଦେଶୀ କୁକୁଡ଼ା ମାଂସ ନେଇଛି 500। ସେଥିରେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ, ଆପଣଙ୍କୁ ଯେତିକି ରାଗ ପସନ୍ଦ ସେତିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏବେ ସେଥିରେ ଦେଇଦେବା ଅଦା ଛେଚା, ମାନେ ଅଦାକୁ ମୁଁ ବାଟି ନେଇଛି ଶିଳରେ, ଆପଣ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରନ୍ତି। 1 ଚାମଚ, ଆଉ 2 ଚାମଚ ପିଆଜ ବଟା, ଆଉ 2 ଚାମଚ ରସୁଣ ବଟା, ଆଉ ନେବା ସୋରିଷ ତେଲ। ଆଉ ଆଳୁକୁ ମଧ୍ୟ ମୁଁ ସେଇଠି ଏକା ଥରକେ ଦେଇଦେଇଛି। ଆଉ ସୋରିଷ ତେଲ ଦେବା, ସୋରିଷ ତେଲ 4ରୁ 5 ଚାମଚ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ନେଇଛି ମୁଁ। ଏବେ ତାକୁ ଢାଙ୍କୁଣା ବନ୍ଦ କରିକି ଅଧଘଣ୍ଟା ରଖିଦେବା। ଏବେ ଆମ କଢ଼େଇଟି ଗରମ କରିନେଲେଣି, ସେଥିରେ ଏବେ ଆମେ ସୋରିଷ ତେଲ ଦେଇଦେବା। ତେଲଟି ଗରମ ହେଲା ପରେ ସେଥିରେ ଆମେ ଦେଇଦେବା ଚିନି, 1 ଚାମଚ ଦେଇଛି ମୁଁ। ଦେଖନ୍ତୁ, ଚିନିଟି ଆମର କ୍ୟାରାମେଲାଇଜ୍ ହେଇଗଲାଣି। ଏବେ ସେଥିରେ ଆମେ ତେଜପତ୍ର 2ଟି ଆଉ ଗୋଟା ଗରମ ମସଲା, ଏଲାଇଚି, ଡାଲଚିନି ଆଉ ଲବଙ୍ଗ ଆଉ ଗୋଲମରିଚ ଦେଇଦେଲେ। ଏବେ ଦେଇଦେଲି ମୁଁ 2ଟି ବଡ଼ ପିଆଜ ନେଇଛି, ମୁଁ ଛୋଟ ଛୋଟ ସାଇଜ୍ର କାଟି ନେଇଛି। ତାକୁ ଦେଇକି ଭଲ ଭାବରେ ଚଲେଇଦେବା ଏବଂ ପିଆଜଟି ସିଝିବା ପାଇଁ ଲୁଣ ଅଳ୍ପ ଦେଇଦେଲି ମୁଁ। ଲୁଣ ଦେଖିକି ଦେବେ, ଯେହେତୁ ଆମର ସେଇ ମ୍ୟାରିନେଟ୍ ବେଳେ ଦିଆହେଇଛି, ସେଇ ଅନୁସାରେ ଲୁଣ ଦେବେ। ଏବେ ଟିକେ ସାମାନ୍ୟ ହଳଦୀ ଗୁଣ୍ଡ ଆଉ ସାମାନ୍ୟ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଚଲେଇଦେବେ କଲର୍ ଆସିବା ପାଇଁ। ଯେହେତୁ ଆଗରୁ ଦିଆହେଇଛି ସେଇ ଅନୁସାରେ ଦେଖିକି ଦେବେ, ନଦେଲେ ମଧ୍ୟ ଚଳିବ। ଏବେ ଦେଇଦେବା ଆମେ ମାଂସ ଗୁଡ଼ିକ, ଯେଉଁଟା ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ଦେଇକି ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ ପାଣି କିପରି ଛାଡ଼ୁଛି। ଏବେ ତାକୁ ଆମେ ଢାଙ୍କୁଣା ବନ୍ଦ କରିଦେବା। ଭଲ ଭାବରେ ଏହିପରି ଭାବରେ ମିଶାଇ ମିଶାଇକି ଢାଙ୍କୁଣା ବନ୍ଦ କରିଦେବା। ଏବେ ଯେହେତୁ ଏଇଟା କଞ୍ଚା ମସଲାରେ ହେଉଛି, ସେଥିପାଇଁ ଟିକେ ସମୟ ଲାଗିବ କଷିବା ପାଇଁ, ଟିକେ ଅଧିକା ସମୟ କଷିବା ପାଇଁ ହେବ। ଢାଙ୍କୁଣା ବନ୍ଦ କରିକି ଏପରି ଭାବରେ 2ରୁ 3 ଥର ଢାଙ୍କୁଣା ବନ୍ଦ କରିକି ଖୋଲିବେ ଏବଂ ଚଲେଇଦେବେ ଭଲ ଭାବରେ। ଦେଖନ୍ତୁ କେତେ ବଢ଼ିଆ କଷାଟି ଆମର ହେଇ ଆସିଲାଣି, ପାଣି ମଧ୍ୟ ବାହାରିଛି ଏବଂ ତେଲ ମଧ୍ୟ ଉପରକୁ ଛାଡ଼ି ଆସୁଛି। ଭଲ ଭାବରେ ଏହିପରି ଭାବରେ ଚଲେଇ ଦେଉଥିବେ। ଏବେ ଆଉ ଥରେ ମଧ୍ୟ ମୁଁ ଢାଙ୍କୁଣା ଖୋଲିକି ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ତେଲ ମଧ୍ୟ ପୁରା ଉପରକୁ ଚାଲି ଆସିଲାଣି। ଦେଖନ୍ତୁ କଷା ମାଂସଟି ପୁରା ବଢ଼ିଆ ହେଇଗଲାଣି, ମାଂସଟି ପୁରା ଭଲ ଭାବରେ କଷା ହେଇଗଲାଣି। ଏବେ ସେଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଯେହେତୁ ଏଇଟା ଦେଶୀ କୁକୁଡ଼ା ମାଂସ, ସେଥିପାଇଁ ତା ସିଝିବା ପାଇଁ ଯେତିକି ଆବଶ୍ୟକ ପାଣି ସେତିକି ଦେବା। ମୁଁ ବେଶୀ ପାଣି ଦେବି ନାହିଁ, ଯେହେତୁ କଷିଲା ବେଳେ ଅଧିକ ସମୟ କଷା ହେଇଛି।
ଅଲରେଡ଼ି ମାଂସ 50% ସିଝିଯାଇଛି। ଏବେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖନ୍ତୁ, ସୁନ୍ଦର ମାଂସଟି ଆମର ଫୁଟୁଛି। ମାଂସ ତରକାରୀଟି ଆମର ହେଇ ଆସିଲାଣି ଏବଂ ତେଲ ମଧ୍ୟ କେତେ ବଢ଼ିଆ ଭାସିଲାଣି। ଆଳୁ ମଧ୍ୟ ସିଝିଗଲାଣି। ଏପରି ଭାବରେ କୁକୁଡ଼ା ମାଂସ ରାନ୍ଧିବା ଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ। ଏବେ ମୁଁ ଗରମ ମସଲା ଦେଇକି ଭଲ ଭାବରେ ମିଶାଇ ଦେବି ଏବଂ ତାକୁ କିଛି ସମୟ ପାଇଁ ଢାଙ୍କୁଣା ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଲି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ଦେଶୀ କୁକୁଡ଼ା ମାଂସ ତରକାରୀଟି। ଏବେ ତାକୁ ଆମେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ଗରମା ଗରମ ଭାତ କିମ୍ବା ରୁଟି କିମ୍ବା ପରଟା କିମ୍ବା ମୁଢ଼ି ସହିତ ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଆପଣ ନିହାତି ଭାବରେ ୟାକୁ ଟ୍ରାଏ କରିବେ, ଘରେ ଏହିପରି ଭାବରେ ପ୍ରସ୍ତୁତ କରିବେ। ମାଂସ କଷିକି ରାନ୍ଧିବା ଅପେକ୍ଷା ମାଂସକୁ ଏହିପରି ଭାବରେ ଗଳେଇକି କଞ୍ଚା ମସଲାକୁ ରାନ୍ଧିଲେ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ଆପଣ ନିଶ୍ଚିତ ଭାବରେ ଘରେ ପ୍ରସ୍ତୁତ କରନ୍ତୁ ଏବଂ ମୋତେ କମେଣ୍ଟ କରିକି ଜଣାଇବେ କିପରି ଭାବରେ ଲାଗିଲା। ଆପଣ ଯଦି ଦେଶୀ କୁକୁଡ଼ା ମାଂସ ପାଉନାହାନ୍ତି, ତେବେ ବ୍ରଏଲର୍ ମାଂସକୁ ମଧ୍ୟ ନେଇକି ଆପଣ କରିପାରିବେ, ବହୁତ ଟେଷ୍ଟ ଲାଗିବ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଦୟାକରି କମେଣ୍ଟ କରିକି ଜଣାଇବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ।